ଆଇନଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ। ଆଇନଶୃଙ୍ଖଳା ସଜାଡ଼ିବାରେ ଓ ପୋଲିସ ପ୍ରଶାସନକୁ ଦେଖିବାରେ ସାରା ଦେଶର ସାମଗ୍ରିକ ଦାୟିତ୍ୱ ରହୁଛି। ରାଜ୍ୟ ସରକାର ସଦାବେଳେ ଏ ବାବଦରେ ପଦକ୍ଷେପ ନେଉଛନ୍ତି ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। କୌଣସି ଅଘଟଣ ଘଟିଲେ ରାଜ୍ୟ ସରକାର ତାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବାରେ ଅବହେଳା କରିନାହାନ୍ତି। ଏ ସମସ୍ତ ଘଟଣାରେ ରାଜ୍ୟ ସରକାର ସତର୍କ ରହିବା ସହ ଭବିଷ୍ୟତରେ ଯେକୌଣସି ଅଘଟଣକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ବିରୋଧୀମାନେ କାହିଁକି ସନ୍ତୁଷ୍ଟ ନୁହନ୍ତି, ସେମାନେ କହିପାରିବେ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ଆଇନଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ, କାରଣ ସବୁ ଶ୍ରେଣୀର ଲୋକଙ୍କୁ ଆଇନ ଶୃଙ୍ଖଳାଟା ଛୁଇଁଥାଏ। ତ ଭାରତବର୍ଷର ଆଇନଶୃଙ୍ଖଳା ସଜାଡ଼ିବାରେ ଏବଂ ପୋଲିସ ପ୍ରଶାସନକୁ ଏସବୁ କଥା କରିବାରେ ସାରା ଦେଶର ଏକ ସାମଗ୍ରିକ ଦାୟିତ୍ୱ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ସବୁବେଳେ ପଦକ୍ଷେପ ରଖି ଆସିଛନ୍ତି। କେତେବେଳେ କେଉଁ କେଉଁ ଘଟଣା ବେଳେବେଳେ ଘଟିଯାଉଛି, ସେ ଘଟଣା ଘଟିବା ସହିତ ତ୍ୱରିତ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଅନୁରୂପ ଭାବରେ ଯାହା ଯେତେବେଳେ ଯେଉଁ ସମୟରେ ଯେଉଁ ଘଟଣା ଘଟିଛି, ତାକୁ ରାଜ୍ୟ ସରକାର ସେଥିରେ କାର୍ଯ୍ୟାନୁଷ୍ଠାନ ଦିଗରେ ଏବଂ ତଦନ୍ତ ଦିଗରେ କୌଣସିଥିରେ ଏପର୍ଯ୍ୟନ୍ତ ଅବହେଳା କରିନାହାନ୍ତି ବୋଲି ମୋର ଯାହା ମତ। କିନ୍ତୁ ଏ ଦିଗରେ ରାଜ୍ୟ ସରକାର ସତର୍କ ଅଛନ୍ତି। ଭବିଷ୍ୟତରେ ଏହା କିଭଳି ଭାବରେ ପ୍ରତିହତ କରାଯାଇପାରେ, ଏହାର ସୀମା ସରହଦକୁ କମେଇ ଦିଆଯାଇପାରେ, ସେଥିରେ ରାଜ୍ୟ ସରକାର ଚେଷ୍ଟିତ। ବିରୋଧୀ ସନ୍ତୁଷ୍ଟ ହେବା ନ ହେବା ବିରୋଧୀ କହିବେ।